ଶ୍ରୀରାମ ସେନା ଶ୍ରଦ୍ଧାଳୁଙ୍କୁ ଆକ୍ରମଣ, ଯୁବକ ଗୁରୁତର ଆହତ। ପବିତ୍ର ରାମନବମୀ ଅବସରରେ ସୋର ସହର ଉତ୍ସବ ମୁଖର ହୋଇଉଠିଥିବା ବେଳେ ଘଟିଛି ଏକ ବଡ଼ ଅଘଟଣ। ଆଜି ଅପରାହ୍ନ ସମୟରେ ବାହାନଗା ବ୍ଲକ ଚିତ୍ତଳ ଗ୍ରାମର ସନ୍ତୋଷ ବାରିକ ନାମକ ଜଣେ ଯୁବକ ଶ୍ରୀରାମ ସେନା ଶୋଭାଯାତ୍ରାରେ ସାମିଲ ହୋଇ ଘରକୁ ଫେରିବା ବେଳେ ସୋର କୋର୍ଟ ଛକଠାରେ 5ରୁ 6 ଜଣ ଅସାମାଜିକ ବ୍ୟକ୍ତି ହଠାତ୍ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ତାଙ୍କୁ ବ୍ଲେଡ୍ ଏବଂ ଭୁଜାଲିରେ ଆକ୍ରମଣ କରିଥିବା ନେଇ ଆହତ ସନ୍ତୋଷ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତାଙ୍କୁ ଉଦ୍ଧାର କରି ସୋର ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।